ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ଗ୍ରାମରେ ଏଠି ବଂଶଧାରା ନଦୀ କୂଳରେ ଏଠି ବାଲି ଶହ ଶହ ସଂଖ୍ୟାରେ ଟ୍ରକରେ, ଡମ୍ପରରେ ଆନ୍ଧ୍ରକୁ ଚୋରା ଚାଲାଣ ହେଉଛି। ଆମ ଓଡ଼ିଶାର ଜାଗା ଏଇଟା ପୁରା। ଦେଖନ୍ତୁ, ନଦୀ ଏପଟେ ଏବଂ ନଦୀ ସେପଟ ମଧ୍ୟ। ଏଇ ଯେଉଁ ପଠା ଦେଖୁଛନ୍ତି, ନଦୀ ପଠା ପୁରା ଖୋଳିକିରି ଖାଲ କରିଦେଇଛନ୍ତି। ଇଲିଗାଲି ଏଠି ସ୍ୟାଣ୍ଡ ମାଇନିଂ ହେଉଛି। କୌଣସି ଅଧିକାରୀ ଗଜପତି ଜିଲ୍ଲାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଠି ଦେଖନ୍ତୁ, ବେଆଇନ ଭାବରେ ଏଠି ଯେଉଁ ସ୍ୟାଣ୍ଡ ମାଇନିଂ ହେଉଛି, ଏଠି ମେସିନ୍ ବ୍ୟବହାର କରାଯାଇଛି, ଯେଉଁଟା ପୁରା ସମ୍ପୂର୍ଣ୍ଣ ବେଆଇନ। ଆମର ଯେଉଁ ସରକାର ଯେଉଁ ଲିଜ୍ ଦେଉଛନ୍ତି, ସେ ଆଇନରେ ଉଲ୍ଲେଖ ଅଛି ପୁରା ଯେ ଆମର ମେସିନ୍ ବ୍ୟବହାର କରାଯାଇପାରିବନି। ଏଠି ଦେଖନ୍ତୁ, ପାହାଡ଼ ଭଳି ବାଲିକୁ ହଜାର ହଜାର ଟ୍ରକରେ ଏଠି ଗଦା କରାହେଇଛି, ଡମ୍ପିଂ କରାହେଇଛି। ଏଇଟା ମଧ୍ୟ ଇଲିଗାଲ। ଆଉ ତୁରନ୍ତ ଆମର ଯେଉଁ ଡିମାର୍କେସନ ହେବା କଥା, ଏଠି ଜିଲ୍ଲା ପ୍ରଶାସନ ଚୁପ୍ ହେଇ ବସିଛି। ଏମାନେ ମାଫିଆମାନଙ୍କ ସହିତ ସଲାସୁତୁରା କରିକିରି ଏଠି ଚଲେଇଛନ୍ତି ଏବଂ ଆମର ରାତିରେ ମଧ୍ୟ ହଜାର ହଜାର ଟ୍ରକ୍ ବାଲି ସେଠି ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଛି। ତେଣୁ ଏଠି ମାଫିଆମାନଙ୍କର ଶାସନ ଚାଲିଛି। ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଏଠି ଯେଉଁ ବାଲି ଗଦା କରିଛନ୍ତି, ତୁରନ୍ତ ତାକୁ ଜବତ କରାଯାଉ, ଗାଡ଼ି ଗୁଡ଼ିକ ଜବତ କରାଯାଉ, ମେସିନ୍ ଯେଉଁ ଲାଗିଛି, ସ୍ୟାଣ୍ଡ ମାଇନିଂ ହେଉଛି, ତାକୁ ଜବତ କରାଯାଉ। ଆଉ ଆମର ଯେଉଁ ନଦୀ କ୍ଷୟ ହେଉଛି ଏଇ ଯେଉଁ ସ୍ୟାଣ୍ଡ ମାଇନିଂ ହେଇକିରି, ସେଥିପ୍ରତି ମଧ୍ୟ ଏ ଯେଉଁ ପରିବେଶର ଯେଉଁ କ୍ଷତି ହେଉଛି, ସେଥିପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ଏଠି ଆକ୍ସନ ନେବା ଦରକାର। ମୁଁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ଏଠି ଘଟଣାସ୍ଥଳକୁ ଆସନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।